ଏ ଯେଉଁ ନିଆଳିର ନିଆଳି ମହୋତ୍ସବ 18 ମସିହାରୁ ଆରମ୍ଭ ହେଇଛି ଏବଂ 9 ବର୍ଷ ଧରିକି ଚାଲିଛି। ଆଜି ଏ ବର୍ଷ ପାଇଁ ଇଏ ଥିଲା ଉଦଯାପନୀ ଦିବସ। ଗୋଟେ କଥା, ଏତେ ପରିମାଣର ଲୋକ ହେଉଛନ୍ତି, ଅନ୍ୟ ମହୋତ୍ସବ ଗୁଡ଼ିକରେ ଏକଥା ଦେଖିବାକୁ ମିଳେ ନାହିଁ। ଏବଂ ଇଏ ମଞ୍ଚ ସମସ୍ତଙ୍କ ପାଇଁ ଖୋଲା, ଇଏ ଏକ ରାଜନୈତିକ ମଞ୍ଚ ହେଇକି ନାହିଁ। ତେଣୁ ନିଆଳି ଲୋକଙ୍କ ଭିତରେ ଗୋଟେ ଭାଇଚାରା ତିଆରି କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା, ଗୋଟେ ଶୃଙ୍ଖଳା ତିଆରି କରିବା, ଇଏ ମହୋତ୍ସବ ଏକ ମାଧ୍ୟମରେ ପରିଣତ ହେଇଛି। ତେଣୁ ଏ ବର୍ଷ ଯେଉଁଭଳି ଭାବରେ ଏ ମହୋତ୍ସବଟି ସୁଚାରୁ ରୂପେ ସମ୍ପାଦିତ ହେଇଛି, ତାର ସଭାପତି ରାଜେନ୍ଦ୍ର ପ୍ରସାଦ ପଣ୍ଡା ଅଛନ୍ତି, କିନ୍ତୁ ଆମର ପ୍ରିୟ ବିଧାୟକ ଛବି ମଲ୍ଲିକ ତାର ମୁଖ୍ୟ ଉପଦେଷ୍ଟା ଭାବରେ ତାଙ୍କ ନେତୃତ୍ୱରେ ଏ ମହୋତ୍ସବଟି ସୁରୁଖୁରୁରେ ସମ୍ପାଦିତ ହେଇଛି ଏବଂ କୌଣସି ବିଶୃଙ୍ଖଳା ହେଇନି। ଏବଂ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଆକୁ ଉପଭୋଗ କରିବା ସହିତ ଇଏ ମଞ୍ଚରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ହେଇକି ସମସ୍ତେ ଇଏ ନିଆଳି ମାଟିକି କିଭଳି ଅଧିକ ପ୍ରଗତିଶୀଳ ମାଟିରେ ପରିଣତ କରିବେ, ସେଥିପାଇଁ ସମସ୍ତେ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ମୁଁ ଆମର ପ୍ରିୟ ବିଧାୟକ ଏବଂ ସଭାପତି, ଇଏ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।